ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ବାତିଲ। ଏହି ଖବରରୁ ଆରମ୍ଭ କରିବା ବୁଲେଟିନ୍। ଛାତ୍ର ଉତ୍ତେଜନା ଯୋଗୁଁ ବାଣୀବିହାରକୁ ସାଇନ୍ ଡାଏ ଘୋଷଣା କରାଯାଇଛି। ଏହା ସହ ନିର୍ବାଚନକୁ ମଧ୍ୟ ବାତିଲ କରିଦିଆଯାଇଛି। ଗତକାଲିର ହିଂସାକାଣ୍ଡ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଗତକାଲି ବାଣୀବିହାର ମୁଖ୍ୟ ଫାଟକରେ 144 ଧାରା ଜାରି ସତ୍ତ୍ୱେ କୁଳପତିଙ୍କ କାର୍ଯ୍ୟାଳୟରେ ବୋମାମାଡ଼ ହୋଇଥିଲା। ଏହା ପୂର୍ବରୁ ଲେଡିଜ୍ ହଷ୍ଟେଲରେ ବୋମାମାଡ଼ ଘଟଣାକୁ କେନ୍ଦ୍ର କରି କ୍ୟାମ୍ପସରେ ଲାଗି ରହିଥିଲା ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେବା ସହ ବାଣୀବିହାର ମୁଖ୍ୟ ଫାଟକ ନିକଟରେ ଗୋଟିଏ ଗୋଷ୍ଠୀର ଜଣେ ଛାତ୍ରଙ୍କୁ ଅପର ଗୋଷ୍ଠୀର ଛାତ୍ରମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣରେ ଛାତ୍ର ଜଣକ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା କ୍ୟାମ୍ପସ। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବା ସହ ମୁଖ୍ୟ ଫାଟକରେ 144 ଧାରା ଜାରି କରାଯାଇଛି। ବାଣୀବିହାରରେ ନିର୍ବାଚନ ବାତିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ସୂଚନା କ'ଣ ଅଛି, ଚିତ୍ର କ'ଣ ଅଛି ବାଣୀବିହାର? ଗୋଟେ ପ୍ରକାର କହିପାରିବା କି ପୋଲିସ ପ୍ରଶାସନ ହାତରେ ସ୍ଥିତି ଅଛି ବର୍ତ୍ତମାନ?
ଦେଖନ୍ତୁ ବିଭୁରଞ୍ଜନ, ବର୍ତ୍ତମାନ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଗତକାଲି ଯେଭଳି ଭାବେ ବୋମା ମାଡ଼ ସହ ହିଂସାକାଣ୍ଡ ଘଟଣା ଘଟିଲା ଏବଂ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟ ଛକା ପଞ୍ଜା ଲାଗି ରହିଛି, ଏହାକୁ ଦୃଷ୍ଟିରେ ରଖି ଏବଂ ପୋଲିସର ରିପୋର୍ଟକୁ ଆଧାର କରି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି, କାରଣ ଛାତ୍ରଛାତ୍ରୀମାନେ ଯେଉଁମାନେ ଚାହୁଁଛନ୍ତି ଏ ନିର୍ବାଚନ କରିବା ପାଇଁ, ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ପୁନଃ ବିଚାର କରାଯାଉ, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବାବଦରେ ପୁଣି ଥରେ ବିଚାର କରନ୍ତୁ ଏବଂ ନିର୍ବାଚନକୁ କରାଯାଉ ବୋଲି ଦାବି କରୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏଠି କରି ରଖିବାକୁ ଚାହିଁବି ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯାହା କହିବା କଥା, ଯେହେତୁ ହିଂସାକାଣ୍ଡ ବ୍ୟାପୁଛି, ବଢୁଛି ଏବଂ ଛାତ୍ରମାନେ କ୍ୟାମ୍ପସରେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି, ଯଦି ନିର୍ବାଚନ ହୁଏ ତାହେଲେ ଅଧିକ ହିଂସାକାଣ୍ଡ ଘଟିବ, ପରିସ୍ଥିତି ଅଧିକ ଅଣାୟତ୍ତ ହେଇଯିବ। ତେଣୁକରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ କ୍ୟାମ୍ପସକୁ ସାଇନ୍ ଡାଇ ଘୋଷଣା କରାଯିବା ସହ।
ଓକେ ଜଗଦୀଶ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ନିର୍ବାଚନକୁ ବାତିଲ କରାଯାଇଛି, ତାହା ଠିକ୍। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଛାତ୍ରଛାତ୍ରୀ ଗୋଟେ ପ୍ରକାର ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇପାରନ୍ତି, ଗୋଟେ ପ୍ରକାର ହିଂସାକାଣ୍ଡ ମଧ୍ୟ ଭିଆଇ ପାରନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତେ ହଷ୍ଟେଲ ଛାଡ଼ି ନଥିବେ। ସେ ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ କେତେ ସଜାଗ ଅଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ?
ନିହାତି ଭାବରେ ଏହା ସ୍ୱାଭାବିକ କଥା। ଯେତେବେଳେ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ନିର୍ବାଚନ ସପକ୍ଷରେ ଏବଂ ବନ୍ଦ ହେଇଯାଉଛି, ସେଇ ସମୟରେ ପରିସ୍ଥିତି ଅଣାୟତ୍ତ ହେବା ସ୍ୱାଭାବିକ କଥା। ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରତିକ୍ରିୟାଶୀଳ ହେବା ମଧ୍ୟ ବର୍ତ୍ତମାନ ମଧ୍ୟ ନାନା ବାନ୍ଧିବାରେ ଲାଗିଛି ଏବଂ ଯୋଉ ଛାତ୍ରମାନେ ଚାହୁଁଛନ୍ତି ନିର୍ବାଚନ କରିବା ପାଇଁ, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁଣି ଥରେ ଏହାର ପୁନର୍ବିଚାର କରନ୍ତୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁନର୍ବିଚାରର କୌଣସି ଆଶା ନାହିଁ ବୋଲି କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି।
ଓକେ,
ଅପରପକ୍ଷରେ ଯଦି ଦେଖିବା, ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ହଷ୍ଟେଲର ଅନ୍ତେବାସୀଙ୍କୁ କ୍ୟାମ୍ପସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ପରିସ୍ଥିତି ଅଣାୟତ୍ତ ରହିଛି, ହିଂସାକାଣ୍ଡ ରହୁଛି।
ହଁ,
ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଜି ବିଜେଡିର ଯୋଉ ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି 7ଟାରୁ 12ଟା ପର୍ଯ୍ୟନ୍ତ, ସେ ତାର ପ୍ରଭାବ ମଧ୍ୟ ଏହା ଉପରେ ପଡିଛି। କାରଣ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏତେ ସଂଖ୍ୟକ ପ୍ଲାଟୁନ ଫୋର୍ସ ଯୋଗାଇବା ବା ସୁରକ୍ଷା ଯୋଗାଇ ଦେବା ପୋଲିସ ପ୍ରତି ହେଉନାହିଁ, କାରଣ ଛକା ପଞ୍ଜା ଲାଗି ରହୁଛି, ଯେକୌଣସି ମୁହୂର୍ତ୍ତରେ ବି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କ୍ୟାମ୍ପସରେ ଘଟିପାରେ।
ଓକେ ଜଗଦୀଶ, ଅନ୍ୟପଟେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଥିଲେ, ଯେଉଁମାନେ ନିର୍ବାଚନରେ ଗୋଟେ ପ୍ରକାର ଅବତରଣ ହେଇଥିଲେ, ସେମାନଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ଆଲୋଚନା ହୋଇଛି କି?
କାଲି ଯେଭଳି ଭାବେ ଭିସିଙ୍କ କାର୍ଯ୍ୟ।
ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବରେ ପ୍ରାୟ ଗୋଟିଏ ଗୋଷ୍ଠୀର ଛାତ୍ର ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ସେମାନେ ଯାହା କହିବା କଥା, ଯୋଉ ଆଶାୟୀ ପ୍ରାର୍ଥୀମାନେ ସେମାନେ କହିବା କଥା ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଚାଲୁଥିଲା, ନାମାଙ୍କନ ପତ୍ର ଦାଖଲ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ହୋଇସାରିଥିଲା। କିନ୍ତୁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ହିଂସାକାଣ୍ଡ ଘଟିଲା, ଆଜି ବିଜ୍ଞପ୍ତି ପ୍ରକାଶ ପାଇଥାନ୍ତା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯୋଉମାନଙ୍କ ଭ୍ୟାଲିଡ ନୋମିନେସନ ହେଇଛି, କିନ୍ତୁ ସେମାନେ ମଧ୍ୟ ୟାକୁ ନେଇ ବେଶ ଆଶାୟୀ ଥିଲେ। କିନ୍ତୁ ଆଜି ଯେତେବେଳେ ସକାଳୁ ଏଭଳି ଭାବେ ନୋଟିସ ଜାରି କରାଯାଇଛି ଯେ ସାଇନ୍ ଡାଏ ଘୋଷଣା କରାଯାଇଛି ଏବଂ ତୁରନ୍ତ ହଷ୍ଟେଲ ଖାଲି କରନ୍ତୁ, ତ ନିହାତି ସେମାନଙ୍କ ପାଇଁ ଏଇଟା ଗୋଟେ ଝଟକା ସଦୃଶ। କାରଣ ଦୀର୍ଘ ଦିନ ଧରି ସେମାନେ ପ୍ରସ୍ତୁତ କରୁଥିଲେ, ଦୀର୍ଘ ଦିନ ଧରି ସେମାନେ ପ୍ରସ୍ତୁତ ହୋଇ।
ନିଶ୍ଚୟ ଜଗଦୀଶ, ଦୀର୍ଘଦିନ ଧରି ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଥିଲା, ସ୍ୱାଭାବିକ ଭାବରେ ଅସନ୍ତୋଷ ତ ଦେଖାଦେବ। କିନ୍ତୁ ଠିକ୍ ଏହି ସମୟରେ ପ୍ରକୃତରେ କର୍ତ୍ତୃପକ୍ଷ କିଭଳି ଭାବରେ ପରିଚାଳନା କରୁଛନ୍ତି ଏବଂ ବର୍ତ୍ତମାନର ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଆଣୁଛନ୍ତି, ତା ଉପରେ ନଜର ରହିବ। ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ ଜଗଦୀଶ। ପରବର୍ତ୍ତୀ ସମୟରେ ନିଶ୍ଚୟ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯାହା ବର୍ତ୍ତମାନ ତମାମ ସୂଚନା ଦେଉଥିଲେ।